ସେ ଟିକେ ରହୁଛି, ଟିକେ ଦୋଷ ରହୁଛି। ଆଉ ଭଲ ନା ସବୁ?
ଲାଳାଂଶ। ସେ କାହିଁ ତାକୁ ବସୁଛ?
କଣ?
ତାକୁ ହଟାଅ।
କଣ ସେ ଭୋଟ ପାଇକି ଜିତିଲା, ହଟେଇବୁ କଣ? ମୁଁ ଜାଣିପାରୁନି କିଛି।
ରାଣ୍ଡିଟା ସେ ପାରିବନି, ସେ ରାଣ୍ଡିଟା ପାରିବନି।
ସାର୍ ରିପିଟ୍ କରି କରି ଜିତିଲା ମତେ।
ଆରେ ହଟାଉନ।
ହଟେଇବି କଣ କରିବୁ?
ମତେ ବସେଇବ, ମତେ ବସେଇଲେ ମୁଁ ଶାସନ କରିବି।
ତୁ ତ 12ଟା ଟାଇମ୍ ଯାଉଛି, ଖଜୁରୀ ଗଛ କାଟୁଛୁ, ତାଡ଼ି ବସଉଛୁ, ତୋର ଖାସି କାଟିକି ବିକ୍ରି କରୁଛୁ, ଏଠି ବସିକି କଣ କରିବୁ? କେତେ ବର୍ଷ ହେଲା ବଇଛୁ, କିଛି କରିପାରିଲି। ଫେର କଣ କରିବୁ? ଏଇଥର କଣ କରିବୁ ବୋଲି ଭାବିଛୁ?
ଏଇଥର ଯଦି ମୁଁ
ଆମେ ଯଦି ବସେଇଦେବୁ ତାକୁ, ଅନାସ୍ଥାରେ ଘରେ ଯାଇକି ବସେଇଦେବୁ, କଣ କରିବୁ?
ମୁଁ ସଞ୍ଜୟରେ କାହା ଛୁଆଙ୍କୁ ରଖିବିନି।
ଆଉ?
ପ୍ରଥମେ ସେ ଛୁଆକୁ ଅଖାରେ ବାନ୍ଧି କୂଅରେ ଫୋପାଡ଼ି ଦେବି। ହଁ।
ମାନେ ବଁଶ ବୁଡ଼େଇ ଦେବୁ ତ କହିବା କଥା ଆଉ।
ବଁଶ ବୁଡ଼େଇ ଦେବି। ମତେ ଯଦି ହଇରାଣ କରୁଛନ୍ତି, ମୁଁ ସେଇଟା ହଇରାଣ କରିଦେବି, ମୁଁ ବିଦାୟ ନେଇଯିବି।
ଆଚ୍ଛା, ବଁଶ ବୁଡ଼ିଗଲା ପରେ ସମସ୍ତେ ତ ସେ ଝିଅ, ସେ ତୋ ଝିଅ ସେ ଗୋଟେ ଫ୍ୟାକ୍ଟ୍ରି ହେଇଯିବ ଆଉ ସେ ଜନ୍ମ କରି ସମସ୍ତେ ଘରେ ଘରେ ଗୋଟେ ଗୋଟେ ଦେଇ ଆସିବ ଆଉ।
ଆଉ ସେଟା ସବୁ ଜାଗା ବାଡ଼ି ସମସ୍ତ ମୋର।
ମାନେ ଫ୍ୟାକ୍ଟ୍ରି ଆଉ।
ହଁ।
କିନ୍ତୁ ଆମର ଡିମାଣ୍ଡ ଅଛି।
କଣ?
ଆମର ଗୋଟେ ଡିମାଣ୍ଡ ଅଛି। ତୁ ମତେ ୟାକୁ ଉଠେଇକି ତତେ ବସେଇବୁ, ଗୋଟେ ଡିମାଣ୍ଡ ଅଛି, ଯଦି ପୂରଣ କରିଦେଇପାରିବୁ ଆମ ତାହେଲେ ବସେଇଦେବୁ।
କଣ କୁହନ୍ତୁ?
ମୁଁ ବର୍ତ୍ତମାନ ଅନୁରୋଧ କରିବି, ମୋର ବାମ ପଟେ ଯେ ମାଧୁରୀ ମ୍ୟାଡ଼ାମ ଅଛନ୍ତି,
ଧର୍ମପତ୍ନୀ,
ଆମ ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀର ମୁଖ୍ୟ ପୁରୋଧା, ଯିଏକି ଏ ବର୍ଷ କୋଶିଳା ଶାଗ ଚାଷ କରି ସିଏ ପାଖାପାଖି 3500ରୁ 4000 ପର୍ଯ୍ୟନ୍ତ ଟଙ୍କା ରୋଜଗାର କରୁଛନ୍ତି ଏବଂ ସ୍ୱାବଲମ୍ବୀ ହେଇପାରିଛନ୍ତି। କୋଶିଳା ଚାଷୀ ହିସାବରେ ତାଙ୍କୁ ସରକାର ସମ୍ମାନିତ କରିଛନ୍ତି। ତେଣୁ ସିଏ ଚାହୁଁଛନ୍ତି, ମୁଁ ତାକୁ ଅନୁରୋଧ କରିବି, ସେ ଭଗବାନଙ୍କ ସମ୍ବନ୍ଧରେ ପଦେ ପଦେ ସମ୍ୟକ ସୂଚନା ଦେବେ ଏବଂ ଡିମାଣ୍ଡ କ'ଣ କହିବେ ଆମ ଗ୍ରାମବାସୀମାନଙ୍କର।
ମାନ୍ୟବର, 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 କେରି କେରି ଶୁଣାଯିବ। ମାନ୍ୟବର, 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 ଭୁଆ ଚମର ବାବୁ ସରିଦେ ସନ୍ଧ୍ୟାଦେ। ମାନ୍ୟବର, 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 କେରି କେରି ଶୁଣାଯିବ। ଆପଣ ଜିତିଲେ ସ୍ୱାମୀ ପେଶୁ ନା ମହାଦେବ?
ତାପରେ ସ୍ୱାମୀ ପେଶୁ କରିଦେବ।
ଯେ ଭୁଆ ଚମର ବାବୁ ସ୍ୱାମୀ ପେଶୁ ଜିତିଲେ ପଡ଼ିଲା ମହାଶୟ, ଭୁଆ ଚମର ମହାଶୟ ବାବୁ, ବାବୁଟା କାହିଁ?
ବାବୁ ପରେ ସ୍ୱାମୀ ପେଶୁ ଆଉ।
ବାବୁ ପରେ ସ୍ୱାମୀ ପେଶୁ। ଯେ ସେ ଜିତିଲେ ଆପଣଙ୍କ ଦୁଃଖ ଆଉ ରହିବ ନାହିଁ। ଯିଏ ମା ହେଇ ପାରୁନାହାନ୍ତି, ସେ ଆଖିରେ ଲୁହ, ଆଖିରେ ବନ୍ୟା, ଯେ ଲୁହ ବୁହାଇ ବୁହାଇ ଛଣାଇ ଶୁଖି ପାରୁନାହିଁ, ତାଙ୍କ ଦୁଃଖ ଆଉ ରହିବ ନାହିଁ। ଭୁଆ ଜମା ବାବୁ ସମସ୍ତଙ୍କ ଘରେ ଘରେ ଗୋଟେ ଛୁଆ ଦେଇ ଦେଇ ଆସିବେ। କେଡ଼େ କେଡ଼େ ସୁନା ଦୁବ।
ନା, ମୁଁ ଆଉ ହଳରେ ଯାଉନି।
ଆଉ?
ମୁଁ ହଳରେ ଯାଉ, ହଡ଼ା ଗୁହାଳରେ ରହିବେନି, ଆଉ ହଳରେ ଯିବ ନା।
ଆଉ କଥାବାର୍ତ୍ତା ଜବର କିନ୍ତୁ କରୁଛୁ।
ଆଉ ଉଡ଼େଇ ଦେ।
ଆଁ? ନା, ରହିତ ଉଡ଼େ କାହିଁକି? ସେମିତି କଥା ହେଲାନି ନା କିଛି ଉଡ଼େଇବା କଥା ବହୁ କହିବା କଥା। ତମକୁ ଭାରି ଭଲ ଲାଗିଲା। ତମେ ଆଜିକି ପାଖାପାଖି 15-20 ବର୍ଷ ହେଲା ଶାସନ କରୁଥିଲ ଆମ ଅଞ୍ଚଳକୁ। ତମେ ଯେତେବେଳେ ବିଦାୟକାଳୀନ, ତେଣୁ ଅନୁରୋଧ କରିବି ଆଉ ଗୋଟିଏ ନୃତ୍ୟାଂଶେ ଆମକୁ ଟିକେ ଦେଖେଇ ଦେଇ, ଶେଷ ଝଲକ ଦେଇ ଆପଣ ଏଠୁ ବିଦାୟ ନେଇକି ଯିବେ। ଆମେ ତାଙ୍କୁ ଗାଦିରେ ବସେଇବୁ, ଆପଣ ବିଦାୟ ହେଇକି ଯିବେ। ଗୋଟେ ଡିଜେ ବାଲା ବାବୁ, ଥୋଡ଼ା ଗାନା ବଜା ଦେ।